Just a minute. Yeah. So what is enema? Enema ମାନେ ଗୋଟେ ଜିନିଷ ଯୋଉଥିରେ କି ଆମେ ହସ୍ପିଟାଲରେ ଦେଇଥାଉ ରୋଗୀଙ୍କୁ, ଯଦି କନଷ୍ଟିପେସନ ପ୍ରୋବ୍ଲେମ ଥିବ କିମ୍ବା ବହୁତ ଦିନ ହେଲା ତାଙ୍କର କୋଷ୍ଠବଦ୍ଧତା ଯୋଉଠୁ କହୁଛୁ, କୋଷ୍ଠବଦ୍ଧତା ଯଦି ରୋଗ ଥିବ, ତା ପାଇଁ ଆମେ ଏଇଟା ୟୁଜ୍ କରିଥାଉ। କିନ୍ତୁ ଜେନେରାଲ ଜଣେ ଯଦି ଲୋକ ଯଦି ଚାହିଁବ, ଯାହାର କନଷ୍ଟିପେସନ ଘରେ ରହୁଛି କି ନିଜେ କେମିତି ୟୁଜ୍ କରିବ ଇନିମାକୁ ଏବଂ ନିଜେ ୟୁଜ୍ କଲା ପରେ ଅନ୍ୟ କେମିତି ବତେଇବ, ତାର ବେନିଫିଟ୍ସ କ'ଣ, ତା ଉପରେ ଡିସ୍କସନ କରିବା ଏବଂ ଯଦି ନ ୟୁଜ୍ କରିବା କ'ଣଟା ଅସୁବିଧା ହେଉଛି, ଯୋଉଥିପାଇଁ କି ମ୍ୟାକ୍ସିମମ୍ ପ୍ରୋବ୍ଲେମ୍ସ ହେଉଛି। So enema is a solution that introduced into the rectum and large intestine. The actions of an enema is to distend the intestine and sometimes irritate the mucosa, thereby increasing the peristalsis and excretion of feces and flatus through intestine. Just more go to slide pointer. Yeah. So increases the peristalsis ମାନେ କ'ଣ? Peristalsis ମାନେ ହେଲା ଆମର intestine ର movement କୁ। ଆମେ ଡାଇବେଟିସ୍ ରେ କାହିଁକି ଇଣ୍ଟେଷ୍ଟାଇନ ର ମୁଭମେଣ୍ଟ କଥା ଭାବୁଛୁ? କାରଣ ଡାଇବେଟିସ୍ ଯଦି କ୍ରୋନିକ ହେଇଯିବ, ବହୁତ ଦିନ ହେଲା ଜଣଙ୍କର ଥିବ, ତାହେଲେ ଯୋଉ ନ୍ୟୁରୋପାଥି ହୁଏ ଡାଇବେଟିସ୍ ରେ, ଆମର ଯୋଉ ନର୍ଭଟା ଖରାପ ହେଇଯାଏ, ସ୍ନାୟୁ ଯୋଉ ଖରାପ ହେଇଯାଏ, ସେଥିପାଇଁ ବେଳେ ବେଳେ ଆମ ଇଣ୍ଟେଷ୍ଟାଇନଟା ସ୍ଲଗିସ୍ ହେଇଯାଏ, ତାର ମୁଭମେଣ୍ଟ କମିଯାଏ। ସେଥିପାଇଁ ଇଣ୍ଟେଷ୍ଟାଇନ ଯେହେତୁ ସ୍ଲଗିସ୍ ମୁଭମେଣ୍ଟ ହେଇଯାଏ, ଇଣ୍ଟେଷ୍ଟାଇନ ରେ ପେରିଷ୍ଟାଲସିସ୍ ଆକ୍ସନଟା, ତାର ମୁଭମେଣ୍ଟଟା କମିଯାଏ, ଫଳରେ କନଷ୍ଟିପେସନ୍ସ ବହୁତ ହେବାର ଚାନ୍ସ ଥାଏ। କନଷ୍ଟିପେସନ୍ସ ଯଦି ହେବ ରିପିଟେଡଲି, ଦେଖିବେ ଆପଣ ଏସିଡିକ ବଟିକା, ଏସିଡ ବଟିକା ଡେଲି ଆପଣଙ୍କୁ ନେବାକୁ ପଡିବ ଏବଂ ସେ ଏସିଡ ବଟିକା ପାଇଁ ହିଁ ଆପଣ ଯଦି ମଲ୍ଟିପୁଲ ଜିନିଷ ନେବେ, ମଲ୍ଟିପୁଲ ଟାଇମ୍ସ ନଉଥିବେ, ତାହେଲେ ଫେର କନଷ୍ଟିପେସନ୍ସ ଲାଗି ରହିବ। ଏସିଡ କମିଯିବ କିନ୍ତୁ କନଷ୍ଟିପେସନ ଲାଗି ରହିବ। ସୋ ବେସିକ ଜିନିଷ ହଉଛି ଆପଣଙ୍କ କନଷ୍ଟିପେସନ୍ସକୁ ରିଡ୍ୟୁସ କରିବା ପାଇଁ ଇଟ୍ ସାଇକ୍ଲିକ ପ୍ରୋସେସ ହେଇଯିବ ଇନିମାଟା ଗୋଟେ, ଠିକ ଅଛି। ସୋ ଆମେ କ'ଣ କରିବା? It is also called as Sanjeevani କ୍ରିୟା। ଇନିମାକୁ ଆମେ ହିନ୍ଦୀରେ କିମ୍ବା ଆମର ଯୋଉ ନ୍ୟାଚୁରାଲ ଥେରାପି ଅଛି, ତାକୁ ସଞ୍ଜୀବନୀ କ୍ରିୟା ବୋଲି କହୁ। କାରଣ ଏଥିରେ ଜଣଙ୍କର ଯଦି ମାନେ ଇନ୍ କ୍ରିଟିକାଲ ଷ୍ଟେଜରେ ବି ଯଦି ଜଣେ ଥିବ, because of toxemia, toxic body ଯଦି ଥିବ, ଆମେ ତାକୁ ଇନିମା ଦେଇକି ତାର କ୍ଲିନଜିଂ କରିପାରିବା, ଡିଟକ୍ସ କରିପାରିବା, ଫଳରେ ସେ ବେଟର ଲାଇଫ ପାଇପାରିବ। ଏବଂ ଇଭିନ୍ ମୁଁ ଦେଖିଛି ଯୋଉମାନେ ବେଡ ରିଡେନ୍ ପେସେଣ୍ଟସ୍ ମାନେ, ତାଙ୍କୁ ବି ଆମେ ଇନିମା ଦେଇକି ବହୁତ ଇମ୍ପ୍ରୁଭ କରିପାରିଛୁ। ସୋ ମୁଁ ଯେମିତି ଆଗରୁ କହିଥିଲି, constipation is the root cause of primary cause of every disease. And ଏଇ ସ୍ଲାଇଡଟା ମୁଁ ବାରମ୍ବାର ଆପଣଙ୍କୁ ବୁଝେଇବା ପାଇଁ ଚାହୁଁଛି। କନଷ୍ଟିପେସନ ମାନେ କୋଷ୍ଠବଦ୍ଧତା ହିଁ ଆପଣଙ୍କର ଏଭ୍ରି ରୋଗର ମୂଳ କାରଣ ଏବଂ ସେଥିପାଇଁ ମୁଁ ଆପଣଙ୍କୁ ଏହାର ସଲ୍ୟୁସନ୍ସ ଆଜି ନ୍ୟାଚୁରାଲ ୱେରେ ଆପଣ ଘରେ ଯେମିତି କରିବେ ତାକୁ ମୁଁ ବୁଝେଇବି। ଏବଂ ସେଥିରେ ଆପଣ ଦେଖନ୍ତୁ କି କନଷ୍ଟିପେସନ୍ସ ହେଲେ ଯୋଉ ଯୋଉ ପ୍ରୋବ୍ଲେମ୍ସ ଆପଣ ହଉଛି, ଆଗରୁ ଅଲରେଡି ମୁଁ କହିସାରିଛି, ଆଉ ଥରେ ମୁଁ କହିଦଉଛି। Starting from your acidity to at the end external hemorrhoids. ଆମେ end ରୁ ଷ୍ଟାର୍ଟ କରିବା। Hemorrhoids ୟାକୁ କହନ୍ତି, ଯୋଉଥିରେ କି ଆମର ଦେଖିବେ ଆମର ଏନସ୍ ରେ, ଯୋଉଟା କି ମଳଦ୍ୱାର କହୁଛୁ, ସେଇଠି ଆପଣଙ୍କର ଏମିତି ବଡ ବଡ ଜିନିଷ ବାହାରିଯିବ, ଏମିତି ଝାଡା କଲା ବେଳେ ବେଶୀ ବାହାରିବ। ସୋ ଏହାକୁ ଆମେ ଏକ୍ସଟର୍ନାଲ ହେମୋରଏଡ୍ସ ବୋଲି କହୁ, ଯୋଉଟା ବାହାରକୁ ବାହାରିକି ଦେଖାଯାଏ। କିନ୍ତୁ ଯୋଉଟା ବାହାରକୁ ବାହାରି ନଥିବ ତାକୁ ଇଣ୍ଟରନାଲ ହେମୋରଏଡ୍ସ ବୋଲି କୁହାଯାଏ। ଭିତରେ ଥିବ, ଆମେ ଯେତେବେଳେ ପ୍ରୋକ୍ଟୋସ୍କୋପ କରିବୁ, ଆମେ ଯେତେବେଳେ ରେକ୍ଟାଲ ଏକ୍ସାମିନେସନ କରିବୁ, ଆମେ ଏଇଟା ଦେଖିପାରିବୁ, ଠିକ ଅଛି। ତ ସେମିତି ଆପଣ ଯେତେବେଳେ ଏଟା କଣ ଝାଡା ସଫା ନ ହେବାରୁ ଏଇ ସବୁ ରୋଗ ଗୁଡାକ ହୁଏ। ତାପରେ ଆପଣ ବାରମ୍ବାର କୁନ୍ଥେଇବେ, କୁନ୍ଥେଇଲେ ଏଠି ଯୋଉ ଭେନସ୍, ଆମର ଯୋଉ ଭେନ୍ ଗୁଡାକ ଯାଇଥାଏ, ସେଟା ଧୀରେ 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 ଏକ୍ସପାଣ୍ଡ ହେଇକି ରୋଗ ହେଇଥାଏ। ଏହା ଉପରେ ଡିଟେଲ କେତେ ଡିସ୍କସନ କରିବା, କିନ୍ତୁ ଆମେ ଏହାର କମ୍ପ୍ଲିକେସନ୍ସ କଣ ଫାର୍ଷ୍ଟ ଜାଣିଦେବା। ତାକୁ ହେମୋରଏଡ୍ସ ବୋଲି କୁହାଯାଏ, ପାଇଲ୍ସ ବୋଲି କୁହାଯାଏ। ସେକେଣ୍ଡ ଜିନିଷ ହାର୍ନିଆ ହେଇଥାଏ ବହୁତ ଲୋକଙ୍କୁ, କାରଣ ବାରମ୍ବାର କୁନ୍ଥେଇଲେ ଆମର ପ୍ରେସର ପଡିକି ଏଇ ଯୋଉ ଇଣ୍ଟେଷ୍ଟାଇନଟା ବାହାରକୁ ବାହାରିଥାଏ, ତାକୁ ହାର୍ନିଆ ବୋଲି କୁହାଯାଏ। ଏମିତି ବେଳେ ବେଳେ ଭଲଭୁଲସ୍ ହୋଇଥାଏ। ଭଲଭୁଲସ୍ କଣ? ଟ୍ୱିଷ୍ଟିଂ ହେଇଯାଇଥାଏ ଆମ ଇଣ୍ଟେଷ୍ଟାଇନ। ଟ୍ୱିଷ୍ଟିଂ ହେଇକି ଏମିତି ରହିଗଲେ ଆଉ ଝାଡା ହେଇପାରିବନି, ନହେଲେ କଣ ହେଇଯାଏ? ଇଣ୍ଟେଷ୍ଟାଇନାଲ ଅବଷ୍ଟ୍ରକ୍ସନ ହେଇଥାଏ। ଅବଷ୍ଟ୍ରକ୍ସନ ହେଲେ ଆଉ ଝାଡା ହବନି, ତାକୁ ପୁଣି ଅପରେସନ କରିବାକୁ ପଡେ, ବହୁତ ଗୁଡିଏ କମ୍ପ୍ଲିକେସନ ସହିବାକୁ ପଡେ। ଅଲସରେଟିଭ କୋଲାଇଟିସ୍ ହେଇଥାଏ, ଫିସର ହେଇଥାଏ, ଡାଇଭର୍ଟିକୁଲାଇଟିସ୍। ଫିସର ମାନେ କଣ? ଦେଖିବେ ଆପଣଙ୍କର ଯେହେତୁ ଝାଡା ଦ୍ୱାର ଥ୍ରୁ ଠିକ ସେ ଝାଡା ଆସୁନି, ଆମ ବଡି ନ୍ୟାଚୁରାଲି କଣ କରେ, ଏଠି ଆଉ ଗୋଟେ ଝାଡା ଦ୍ୱାର କରିଦେଇକି ସେଟା ଏକ୍ସଟର୍ନାଲ ଓପନିଂ ଗୋଟେ କରିଦିଏ। ତାକୁ ଏ ଯେ ଫିସ୍ଚୁଲା ବୋଲି କହୁ ଆମେ। ଫିସ୍ଚୁଲା ଯେମିତି ଅଛି, ଏଇଟା ଦେଖନ୍ତୁ, ଏଇଟା ଫିସ୍ଚୁଲା ବୋଲି ହୁଏ। ସୋ ଏମିତି ମଲ୍ଟିପୁଲ କମ୍ପ୍ଲିକେସନ୍ସ ଅଛି। So root cause of every disease ଯେମିତିକି ଆମେ କହୁ କନଷ୍ଟିପେସନ। ସୋ ଏହା ଯୋଗୁଁ ହିଁ ସ୍ଲଗିସ୍ ହେଇକି ଇଣ୍ଟେଷ୍ଟାଇନଟା ଅଲ୍ the ରୋଗ ହେବାର ଚାନ୍ସ ଥାଏ। ଯଦି ଜଣେ ଡାଇବେଟିସ୍ ପେସେଣ୍ଟ ଥିବ, ଯଦି ନ୍ୟୁରୋପାଥି ୱାନ୍ସ ଡେଭଲପ କରିଗଲା, ଆପଣ ରୁଟ୍ କଜ୍କୁ ରିମୁଭ କରୁନାହାନ୍ତି, କୋଲୋନିକ ପୋଲିପ୍ସ ହେବ, ଗଲବ୍ଲାଡର ଷ୍ଟୋନ୍ସ ହେବ, ଫ୍ୟାଟି ଲିଭର ହେବ, ସିରୋସିସ୍ ହେବ, hernia, so many problems are there, okay? ସେଇଥିପାଇଁ ହିଁ ଆଜିର ମେନ୍ ଟପିକ ମୁଁ ଯୋଉଟା ବାଛିଛି, that is call enema. ଏଇ ଇନିମା କେମିତି ନେବେ, ଆମେ ତାର ପ୍ରୋସିଜର କ'ଣ, ଡିଟେଲ୍ସ ମୁଁ ଆଜି ଡିସ୍କସନ୍ସ କରିବା। ସୋ।